ଭାବନ୍ତୁ, ଗୋଟିଏ ପିଲା ଯିଏ ଠେଲାରେ ପକୁଡ଼ି ବିକୁଛି, କ'ଣ ଲାଗୁଛି ସେ ପରିଶ୍ରମ କରି ଶେଷରେ କେତେ ଧନୀ ହୋଇପାରିବ? ହୁଏତ ଆଗକୁ ଯାଇ ଗୋଟିଏ ବଡ଼ ହୋଟେଲ ଖୋଲିପାରିବ କିମ୍ବା ଟଙ୍କା ରୋଜଗାର କରି ଦୁଇ ମହଲା ଘର ତିଆରି କରିପାରିବ। ଏହାଠାରୁ ଅଧିକ କ'ଣ କରିପାରିବ? ଆପଣ ମଧ୍ୟ ଏହା ହିଁ ଭାବୁଥିବେ। କିନ୍ତୁ ବନ୍ଧୁଗଣ, ଏହି ପିଲାଟି ହିଁ ଆଗକୁ ଯାଇ ସମଗ୍ର ଭାରତର ସବୁଠାରୁ ଧନୀ ବ୍ୟକ୍ତି ହେଲା। ତାଙ୍କ ନାମ ହେଉଛି ଧୀରୁଭାଇ ଅମ୍ବାନୀ। କେମିତି ଜଣେ ପକୁଡ଼ି ବିକାଳି 75,000 କୋଟି ଟଙ୍କାର ଟର୍ଣ୍ଣଓଭର ଥିବା କମ୍ପାନୀର ମାଲିକ ହେଲା, ଆଜିର ଏହି ଭିଡ଼ିଓରେ ଆମେ ଏହି ଗଭୀର କାହାଣୀ ଜାଣିବାକୁ ଯାଉଛୁ, ଯେଉଁଥିରେ ଆପଣମାନେ ଜାଣିବେ: 1, ଧୀରୁଭାଇ ଅମ୍ବାନୀଙ୍କ ଜନ୍ମ ଓ ତାଙ୍କର ପ୍ରଥମ ବ୍ୟବସାୟ ପାଇଁ ଆଇଡ଼ିଆ। 2, ୟେମେନରେ ଦିନେ ଚାହା ପିଇବା ସମୟରେ କ'ଣ ଆଇଡ଼ିଆ ପାଇଲେ। 3, ମୁମ୍ବାଇ ମାଫିଆଙ୍କ ଦାଦାଗିରି ଓ ଲାଞ୍ଚୁଆ ଆଇଏଏସ୍ ଅଫିସରଙ୍କୁ ନାକେଦମ ଘଟଣା। 4, ସରକାରୀ ସ୍କିମ୍ର କେମିତି ଫାଇଦା ଉଠାଇଲେ ଓ ନିଜର ପ୍ରଥମ ବ୍ରାଣ୍ଡ ବନାଇଲେ। 5, ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଓ ଐତିହାସିକ ରିଲାଏନ୍ସ କମ୍ପାନୀର ଜନ୍ମ ରହସ୍ୟ। 6, ପୁରସ୍କାର ଓ ସକ୍ସେସ୍ ପଛର ପ୍ରକୃତ ମାଷ୍ଟର ମାଇଣ୍ଡ ମହିଳାଙ୍କ କଥା। 7, ତାଙ୍କର ଶେଷ ସମୟ ଓ ଜୀବନର କିଛି ମହତ୍ତ୍ୱପୂର୍ଣ୍ଣ ନିୟମ। ଯଦି ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ତେବେ ନିଶ୍ଚିତ ଭାବରେ ଆପଣ କିଛି ନା କିଛି ଶିଖିବେ। ଯଦି ଭବିଷ୍ୟତରେ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଜାଣିବା ଧୀରୁଭାଇ ଅମ୍ବାନୀଙ୍କ ଜନ୍ମ ଓ ତାଙ୍କର ପ୍ରଥମ ବ୍ୟବସାୟ ପାଇଁ ଆଇଡ଼ିଆ କେମିତି ପାଇଲେ। ଧୀରୁଭାଇ ଅମ୍ବାନୀଙ୍କ ଜନ୍ମ ଓ ତାଙ୍କର ପ୍ରଥମ ବ୍ୟବସାୟ ପାଇଁ ଆଇଡ଼ିଆ। ଧୀରୁଭାଇ ଅମ୍ବାନୀଙ୍କ କାହାଣୀ ଆରମ୍ଭ ହୁଏ 28 ଡିସେମ୍ବର 1932ରୁ, ଯେତେବେଳେ ଗୁଜୁରାଟର ଚରୱାଡ଼ ଗାଁର ଏକ ମଧ୍ୟବିତ୍ତ ପରିବାରରେ ଧୀରଜଲାଲ ହୀରାଲାଲ ଅମ୍ବାନୀଙ୍କ ଜନ୍ମ ହୋଇଥିଲା। ଏହି ପିଲାଟି ଆଗକୁ ଯାଇ ଧୀରୁଭାଇ ଅମ୍ବାନୀ ନାମରେ ପ୍ରସିଦ୍ଧ ହେଲା। ତାଙ୍କର ପଢ଼ାପଢ଼ିରେ ବିଶେଷ ଆଗ୍ରହ ନଥିଲା। ତଥାପି ବାପାଙ୍କ ଭୟରେ ନ ଚାହିଁ ବି ତାଙ୍କୁ ସ୍କୁଲ ଯିବାକୁ ପଡ଼ୁଥିଲା। ତାଙ୍କ ପିତା ହୀରାଚନ୍ଦ ଗୋବର୍ଦ୍ଧନ ଭାଇ ଅମ୍ବାନୀ ଗାଁ ସ୍କୁଲରେ ପିଲାମାନଙ୍କୁ ପଢ଼ାଉଥିଲେ। ଧୀରୁଭାଇ ସମେତ ତାଙ୍କର ମୋଟ ପାଞ୍ଚଟି ପିଲା ଥିଲେ। ଯେତେବେଳେ ପିଲାମାନେ ବଡ଼ ହେଉଥିଲେ, ସ୍କୁଲର ଦରମାରେ ଘର ଚଳାଇବା କଷ୍ଟକର ହେଉଥିଲା। ଏହି ଗରିବୀ ଓ ଅଭାବରୁ ବ୍ୟତିବ୍ୟସ୍ତ ହୋଇ ଦିନେ ତାଙ୍କ ପୁଅ ଧୀରୁଭାଇ ନିଷ୍ପତ୍ତି ନେଲେ ଯେ ସେ ପାଠପଢ଼ା ଛାଡ଼ି କାମ କରିବେ। ପୁଅର ଏହି ନିଷ୍ପତ୍ତିରେ ତାଙ୍କ ପିତା ହୀରାଚାନ୍ଦ ବହୁତ ନାରାଜ ହେଲେ ଏବଂ ତାଙ୍କୁ ପୁଣି ସ୍କୁଲ ପଠାଇବାକୁ ଚେଷ୍ଟା କଲେ। ସମ୍ପର୍କୀୟମାନେ ମଧ୍ୟ ବହୁତ ସମାଲୋଚନା କଲେ, କିନ୍ତୁ ଧୀରୁଭାଇଙ୍କ ଜିଦ୍ ଆଗରେ ସମସ୍ତେ ହାର ମାନିଲେ। ବନ୍ଧୁଗଣ, ଧୀରୁଭାଇ କାମ ତ କରିବାକୁ ଚାହୁଁଥିଲେ, କିନ୍ତୁ କ'ଣ କରିବେ ତାହା ବୁଝିପାରୁନଥିଲେ। କାମ ଖୋଜି ଖୋଜି ବୁଲୁଥିବା ସମୟରେ ଦିନେ ସେ ନିଜ ଗାଁର ଏକ ମନ୍ଦିରରେ ପହଞ୍ଚିଲେ। ସେ ଦେଖିଲେ ଯେ ସାଧାରଣତଃ ନିର୍ଜନ ରହୁଥିବା ମନ୍ଦିର ପରିସରରେ ସେଦିନ ବହୁତ ଭିଡ଼ ଜମିଥିଲା। ସେଠାରେ ପଚରା ଉଚରା କରି ଜାଣିଲେ ଯେ ପ୍ରତିବର୍ଷ ସେଠାରେ ଫେବୃଆରୀ ମାସରେ କୌଣସି ପ୍ରାଚୀନ ପରମ୍ପରା ପାଇଁ ଏହି ଭିଡ଼ ଲାଗେ। ଏତେ ଲୋକଙ୍କୁ ଦେଖି ଧୀରୁଭାଇ ଭାବିଲେ ଯେ ଏଠାରେ ଛିଡ଼ା ହୋଇ ଏହି ଲୋକମାନଙ୍କୁ ଭୋକ ତ ନିଶ୍ଚୟ ଲାଗୁଥିବ, ତେଣୁ କାହିଁକି ନା ଏହି ସୁଯୋଗର ଫାଇଦା ଉଠାଇ ପକୁଡ଼ି ବିକ୍ରି କରାଯାଉ। ସେତେବେଳକୁ ଧୀରୁଭାଇ ତାଙ୍କ ବାବାଙ୍କଠାରୁ ଯାହା କିଛି ପକେଟ୍ ମନି ପାଉଥିଲେ, ତାକୁ ଏକ କୁମ୍ପିରେ ଜମା କରି ରଖୁଥିଲେ। ଏବେ ସମୟ ଆସିଯାଇଥିଲା ସେହି କୁମ୍ପିକୁ ଭାଙ୍ଗି ବିଜନେସ୍ର ପ୍ରଥମ ପାହାଚ ଚଢ଼ିବାର। ବିନା ଦ୍ୱିଧାରେ କୁମ୍ପିକୁ ଭାଙ୍ଗି ପଇସା କାଢ଼ିଲେ। ତା ଦ୍ୱାରା ଠେଲା କିଣିଲେ ଏବଂ ମନ୍ଦିର ପାଖରେ ପକୁଡ଼ି ବିକ୍ରି ଆରମ୍ଭ କଲେ। ପ୍ରଥମେ ଏହି ବ୍ୟବସାୟରୁ ଭଲ ଲାଭ ହେଲା, କିନ୍ତୁ କିଛି ସମୟ ପରେ ଯେତେବେଳେ ଭକ୍ତଙ୍କ ସଂଖ୍ୟା କମିଗଲା, ତାଙ୍କର ଆୟ ମଧ୍ୟ ପ୍ରାୟ ଶୂନ୍ୟ ହୋଇଗଲା। ଏହି ପରିସ୍ଥିତିରେ ସେ ଭାବିଲେ ଯେ ଏଠାରେ ସମୟ ନଷ୍ଟ କରିବାର କୌଣସି ଲାଭ ନାହିଁ। ସେ ନିଜର ଠେଲା ବିକ୍ରି କରିଦେଲେ ଏବଂ ସମସ୍ତ ପଇସା ବ୍ୟାଙ୍କରେ ଜମା କରିଦେଲେ। ଏହାପରେ ପୁଣି ନୂଆ କାମ ଖୋଜିବାରେ ଲାଗିଗଲେ। ସେହି ସମୟରେ ଦେଖିଲେ ଯେ ବହୁତ ଲୋକ ୟେମେନ ଦେଶକୁ କାମ କରିବାକୁ ଯାଉଛନ୍ତି। ଆଗରୁ ଯେଉଁମାନେ ସେଠାକୁ ଯାଇଥିଲେ, ସେମାନଙ୍କର ଆର୍ଥିକ ସ୍ଥିତି ଭଲ ହୋଇଯାଇଥିଲା। ଏହାର କାରଣ ଖୋଜି ଜାଣିବାକୁ ପାଇଲେ ଯେ ୟେମେନରେ ଭାରତ ତୁଳନାରେ ଅନେକ ଗୁଣା ଅଧିକ ପଇସା ମିଳୁଥିଲା। ଆଗକୁ ଜାଣିବା ସେ ଏହି ସୁଯୋଗର କିପରି ଫାଇଦା ଉଠାଇଲେ ଓ ସେଠାରେ ଦିନେ ଚାହା ପିଇବା ସମୟରେ କ'ଣ ଆଇଡ଼ିଆ ପାଇଲେ। ଇତିମଧ୍ୟରେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ୟେମେନରେ ଦିନେ ଚାହା ପିଇବା ସମୟରେ କ'ଣ ଆଇଡ଼ିଆ ପାଇଲେ। ୟେମେନରେ ଭାରତ ତୁଳନାରେ ଅନେକ ଗୁଣା ଅଧିକ ପଇସା ମିଳୁଥିବା ସୁଯୋଗ ଦେଖି 1950 ମସିହାରେ ମାତ୍ର 17 ବର୍ଷ ବୟସରେ ଧୀରୁଭାଇ ନିଜର ବଡ଼ ଭାଇ ରମଣିକ ଲାଲଙ୍କ ପାଖକୁ ୟେମେନ ଚାଲିଗଲେ। ସେଠାରେ ପହଞ୍ଚିବା ପରେ ରମଣିକ ଲାଲ ତାଙ୍କୁ ପେଟ୍ରୋଲ ପମ୍ପରେ କାମ ଦେଲେ। ଏଠାରେ କାମ କରି ସେ ମାସକୁ 300 ଟଙ୍କା ଦରମା ପାଉଥିଲେ। ପେଟ୍ରୋଲ ପମ୍ପରେ କାମ କରିବା ସମୟରେ ଧୀରୁଭାଇ ଲୋକମାନଙ୍କୁ ବିଭିନ୍ନ ପ୍ରମୋସନାଲ ପଦ୍ଧତିରେ ଉତ୍ସାହିତ କରୁଥିଲେ, ଯାହାଫଳରେ ସେମାନେ ଅଧିକରୁ ଅଧିକ ପେଟ୍ରୋଲ କିଣୁଥିଲେ। ତାଙ୍କର ଏହି କାର୍ଯ୍ୟ ଫଳରେ ପେଟ୍ରୋଲ ପମ୍ପର ବ୍ୟବସାୟ ବହୁତ ବୃଦ୍ଧି ପାଇଲା ଏବଂ ତାଙ୍କ କାମରେ ଖୁସି ହୋଇ ତାଙ୍କୁ ପେଟ୍ରୋଲ ପମ୍ପର ମ୍ୟାନେଜର କରିଦିଆଗଲା। ପ୍ରମୋସନ୍ ହେବା ପରେ ପେଟ୍ରୋଲ ପମ୍ପରେ କାମ କରିବା ପରେ ମଧ୍ୟ ବହୁତ ସମୟ ବଳୁଥିଲା। ସେ ଭାବିଲେ, ଏହି ଖାଲି ସମୟରେ ଆଉ ଏକ କାମ କରିବେ। ତେଣୁ ଏକ ସ୍ଥାନରେ କ୍ଲର୍କ ଭାବରେ ମଧ୍ୟ କାମ କରିବା ଆରମ୍ଭ କଲେ। ଆମେ ଭାରତୀୟମାନେ ଦୁନିଆର ଯେକୌଣସି କୋଣରେ ଥାଉ, ଆମର ଚା ପିଇବା ଅଭ୍ୟାସ ଛାଡ଼ିପାରିବା ନାହିଁ। ଧୀରୁଭାଇଙ୍କୁ ମଧ୍ୟ ଚା ପିଇବାକୁ ବହୁତ ଭଲ ଲାଗୁଥିଲା। ତାଙ୍କ ପାଖରେ ଦୁଇଟି ବିକଳ୍ପ ଥିଲା, ରାସ୍ତା କଡ଼ରେ 10 ପଇସାର ଚା କିମ୍ବା ଫାଇଭ୍ ଷ୍ଟାର ହୋଟେଲରେ 1 ଟଙ୍କାର ଚା। 10 ପଇସାର ଚା ବଦଳରେ ଧୀରୁଭାଇ ଫାଇଭ୍ ଷ୍ଟାର ହୋଟେଲର 1 ଟଙ୍କାର ଚା ବାଛିଲେ, ଯାହାଫଳରେ ସେ ଧନୀ ଲୋକଙ୍କ କଥାବାର୍ତ୍ତା ଶୁଣିପାରିବେ ଏବଂ ଜାଣିପାରିବେ ଯେ ସେମାନେ ଏତେ ଧନୀ କେମିତି ହେଲେ। ଯେମିତି ଆପଣ ମଧ୍ୟ ଏମିତି ବିଜନେସ୍ ଭିଡ଼ିଓ ଦେଖି ଧନୀ ହେବାର ଫର୍ମୁଲା ପାଇପାରିବେ। ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ପଢ଼ନ୍ତୁ। କାହାଣୀରେ ଆଗକୁ ବଢ଼ିବା। ଧୀରୁଭାଇ ଦିନେ ଚା ପିଉଥିବା ବେଳେ ପାଖ ଟେବୁଲରେ ବସିଥିବା ଦୁଇ ଜଣ ବିଜନେସମ୍ୟାନଙ୍କ କଥା ଶୁଣିଲେ। ଜଣେ ଅନ୍ୟ ଜଣଙ୍କୁ କହୁଥିଲା ଯେ ୟେମେନରେ ଚଳୁଥିବା ରୂପା ମୁଦ୍ରାରେ ଥିବା ରୂପାର ମୂଲ୍ୟ ମୁଦ୍ରାର ମୂଲ୍ୟଠାରୁ ଅଧିକ। ଅର୍ଥାତ୍ ସରଳ ଭାଷାରେ କହିବାକୁ ଗଲେ, 5 ଟଙ୍କିଆ ମୁଦ୍ରାରେ 6 ଟଙ୍କାର ରୂପା ବ୍ୟବହାର କରାହେଉଥିଲା। ଦୁଇ ଧନୀ ଲୋକ ଏହି କଥାକୁ ମଜାକରେ କହୁଥିଲେ, କିନ୍ତୁ ଧୀରୁଭାଇ ଏହାକୁ ଗମ୍ଭୀରତାର ସହ ନେଲେ। ସେ ଏକ ମେସିନ୍ କିଣିଲେ ଏବଂ ଲକ୍ଷ ଲକ୍ଷ ମୁଦ୍ରାକୁ ତରଳାଇବା ଆରମ୍ଭ କଲେ। ଯେତେବେଳେ ଧୀରୁଭାଇଙ୍କର ଏହି କାମ ଆଗକୁ ବଢ଼ିଲା, ବଜାରରେ ମୁଦ୍ରାର ଅଭାବ ଦେଖାଦେଲା। ଏପଟେ ୟେମେନ ସରକାର ବହୁତ ଟେନସନରେ ପଡ଼ିଗଲେ ଯେ ମୁଦ୍ରା ସବୁ କୁଆଡ଼େ ଯାଉଛି। ସରକାର ଯେତେବେଳେ ଏହାର ତଦନ୍ତ ପାଇଁ ଟିମ୍ ଗଠନ କଲେ, ଧୀରୁଭାଇଙ୍କ ନାମ ସାମ୍ନାକୁ ଆସିଲା। ଆଗକୁ ଜାଣିବା ତାଙ୍କୁ ପୋଲିସ ଧରିପାରିଲା ନା ନାହିଁ। ମୁମ୍ବାଇ ମାଫିଆଙ୍କ ଦାଦାଗିରି ଓ ଆଇଏଏସ୍ ଅଫିସରଙ୍କୁ ନାକେଦମ ଘଟଣା। ମୁମ୍ବାଇ ମାଫିଆଙ୍କ ଦାଦାଗିରି ଓ ଲାଞ୍ଚୁଆ ଆଇଏଏସ୍ ଅଫିସରଙ୍କୁ ନାକେଦମ ଘଟଣା। ବଜାରରେ ମୁଦ୍ରାର ଅଭାବ ତଦନ୍ତରେ ଧୀରୁଭାଇଙ୍କ ନାମ ସାମ୍ନାକୁ ଆସିଲା ପରେ ପୋଲିସ ତାଙ୍କ ଠିକଣାରେ ପହଞ୍ଚିବା ପୂର୍ବରୁ ଧୀରୁଭାଇ ସମସ୍ତ ପଇସା ନେଇ ଭାରତ ଫେରି ଆସିଥିଲେ। 1958 ମସିହାରେ ଯେତେବେଳେ ସେ ଘରକୁ ଫେରିଲେ, ତାଙ୍କ ବାପା ଶୁଣି ବହୁତ ନାରାଜ ହେଲେ ଯେ ସେ ଚାକିରି ଛାଡ଼ି ଚାଲି ଆସିଛନ୍ତି। ସମ୍ପର୍କୀୟମାନେ ମଧ୍ୟ ବହୁତ ସମାଲୋଚନା କଲେ, କିନ୍ତୁ ସେ କାହାରି କଥାକୁ ଖାତିର କଲେ ନାହିଁ। ୟେମେନରୁ ଫେରିବା ପରେ କିଛି ସମୟ ଗାଁରେ ବିତାଇ ସେ କୋକିଲା ବେନଙ୍କ ସହ ବିବାହ କଲେ ଏବଂ ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ମୁମ୍ବାଇ ଚାଲିଗଲେ। 1958ରେ 15,000 ଟଙ୍କାର ପୁଞ୍ଜି ସହ ସୂତା ବ୍ୟବସାୟ ଆରମ୍ଭ କଲେ। ମୁମ୍ବାଇରେ ବ୍ୟବସାୟୀମାନେ ଏକ ସଂଘ ଗଠନ କରିଥିଲେ, ଯାହା କୌଣସି ନୂଆ ବ୍ୟବସାୟୀଙ୍କୁ ଦାଦାଗିରି କରି ଏହି କ୍ଷେତ୍ରରେ ପ୍ରବେଶ କରିବାକୁ ଦେଉନଥିଲେ। କାହାରିକୁ ପ୍ରବେଶ କରିବାକୁ ହେଲେ ୟୁନିୟନ ନେତାଙ୍କ ଅନୁମତି ଆବଶ୍ୟକ ଥିଲା। ଏହିପରି ଭାବେ ନୂଆ କ୍ଷେତ୍ରରେ ପ୍ରବେଶ କରିବା ଧୀରୁଭାଇଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ହୋଇଗଲା। ବହୁତ ପରିଶ୍ରମ ପରେ ସେ ଅନୁମତି ପାଇଲେ, କିନ୍ତୁ ଏହାପରେ ଜାଣିବାକୁ ପାଇଲେ ଯେ ଯେଉଁ ଫ୍ୟାକ୍ଟ୍ରିରୁ ସେ ସୂତା କିଣୁଥିଲେ, ସେହି କମ୍ପାନୀମାନଙ୍କର ମଧ୍ୟ ଏକ ସଂଘ ଥିଲା ଓ ଯେଉଁମାନଙ୍କୁ ଶେଷ ଉତ୍ପାଦ ବିକ୍ରି କରାଯାଉଥିଲା, ଅର୍ଥାତ୍ ଖୁଚୁରା ଦୋକାନୀମାନଙ୍କୁ ମଧ୍ୟ ଅଲଗା ସଂଘ ଥିଲା। ସମସ୍ତେ ମିଶି ମଝିରେ ଥିବା ବ୍ୟବସାୟୀମାନଙ୍କୁ ଲୁଣ୍ଠନ କରୁଥିଲେ। ଏପରି ପରିସ୍ଥିତିରେ ଧୀରୁଭାଇ ଏକ ବଡ଼ ପଦକ୍ଷେପ ନେଲେ। ନିଜ ୟୁନିୟନର ସମସ୍ତ ସଦସ୍ୟଙ୍କୁ ଏକତ୍ରିତ କରି ନିଷ୍ପତ୍ତି ନେଲେ ଯେ ସେମାନେ ଫ୍ୟାକ୍ଟ୍ରିରୁ ଶସ୍ତାରେ ମାଲ କିଣି ଦୋକାନୀଙ୍କୁ ଦାମିରେ ବିକ୍ରି କରିବେ, ଯାହାଫଳରେ ସେମାନଙ୍କୁ ନିଜ ହକ୍ର ପୂରା ଲାଭ ମିଳିବ। ଏପରି କହିବାରୁ ମୁମ୍ବାଇର ଅନେକ ବଡ଼ ବ୍ୟବସାୟୀ ନାରାଜ ହୋଇଗଲେ। ସେମାନେ ଜଣେ ଆଇଏଏସ୍ ଅଫିସରଙ୍କୁ ଟଙ୍କା ଦେଇ ସେହି ଜାଗାରେ ତାଲା ପକାଇଦେଲେ, ଯେଉଁଠି କିଣାବିକା ପାଇଁ ନିଲାମ କରାଯାଉଥିଲା। କିନ୍ତୁ ଧୀରୁଭାଇଙ୍କ ବୁଦ୍ଧି କାହାରିଠାରୁ କମ୍ ନଥିଲା।
ଗୋଦାମରେ ତାଲା ଦେଖି ନିଜର ବିରୋଧ ଜଣାଇବା ପାଇଁ ୟୁନିୟନ ସଦସ୍ୟମାନଙ୍କ ସହ ମିଶି ସମସ୍ତ ମାଲ ସେହି ଆଇଏଏସ୍ ଅଫିସରଙ୍କ ଘର ସାମ୍ନାରେ ରଖିଦେଲେ। କିଛି ଘଣ୍ଟା ମଧ୍ୟରେ ଅଫିସରଙ୍କ ଘରକୁ ବଡ଼ ଅଧିକାରୀମାନେ ଆସିବାର ଥିଲା। ଯଦି ସେମାନେ ଘର ସାମ୍ନାରେ ବିଛାଡ଼ି ହୋଇଥିବା ବସ୍ତାଗୁଡ଼ିକ ଦେଖନ୍ତି, ତେବେ ଅଫିସରଙ୍କ କାର୍ଯ୍ୟର ଭଣ୍ଡାମି ଧରା ପଡ଼ିଯିବ। ନିଜ ଚାକିରି ବଞ୍ଚାଇବାକୁ ଯାଇ କିଛି ମିନିଟ୍ ମଧ୍ୟରେ ସେହି ଅଫିସର ତାଲା ଖୋଲିଦେଲେ ଏବଂ ଧୀରୁଭାଇ ସମେତ ସମସ୍ତ ବ୍ୟବସାୟୀଙ୍କ କାରବାର ପୁଣି ଚାଲିଲା। କିଛି ବର୍ଷ ପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲିଲା। ତାପରେ 1966ରେ ଧୀରୁଭାଇ ଗୁଜୁରାଟର ନରୋଦାରେ ଟେକ୍ସଟାଇଲ୍ ମିଲ୍ ଆରମ୍ଭ କଲେ। ସେହି ସମୟରେ ସରକାର ଗୋଟିଏ ପ୍ରକାର ଲାଇସେନ୍ସ ନେଇ ଆସିଲେ, ଯାହା ଅନୁଯାୟୀ ବ୍ୟବସାୟୀମାନେ ବିଦେଶରୁ ଶସ୍ତା କଞ୍ଚାମାଲ ଆଣିପାରିବେ, କିନ୍ତୁ ସର୍ତ୍ତ ଥିଲା ଯେ ତାକୁ କିଛି ନୂଆ ଜିନିଷ ତିଆରି କରି ପୁଣି ବିଦେଶକୁ ରପ୍ତାନି କରିବାକୁ ହେବ। ଆଗକୁ ଜାଣିବା ସେ ଏହି ସରକାରୀ ସ୍କିମ୍ର କେମିତି ଫାଇଦା ଉଠାଇଲେ ଓ ନିଜର ପ୍ରଥମ ବ୍ରାଣ୍ଡ ବନାଇଲେ। ସରକାରୀ ସ୍କିମ୍ର କେମିତି ଫାଇଦା ଉଠାଇଲେ ଓ ନିଜର ପ୍ରଥମ ବ୍ରାଣ୍ଡ ବନାଇଲେ। ସରକାରୀ ସ୍କିମ୍ର ଫାଇଦା ଉଠାଇ ଧୀରୁଭାଇ ଚତୁରତା ଦେଖାଇ ନିଜର ସମସ୍ତ ସଞ୍ଚୟ ବିଦେଶୀ କଞ୍ଚାମାଲ କିଣିବାରେ ଲଗାଇଲେ। ତାପରେ ସେଥିରୁ ବିଭିନ୍ନ ପ୍ରକାରର ପୋଷାକ ଯଥା ଟି ସାର୍ଟ, ଶାଲ ଏବଂ ସର୍ଟ ତିଆରି କରିବା ଆରମ୍ଭ କଲେ। ଏହି ନୂଆ ବ୍ୟବସାୟ ପାଇଁ ବ୍ରାଣ୍ଡ ନାମ ରଖାଗଲା ବିମଲ, ଯାହା ତାଙ୍କ ବଡ଼ ଭାଇ ରମଣିକଲାଲ ଅମ୍ବାନୀଙ୍କ ପୁଅ ବିମଲ ଅମ୍ବାନୀଙ୍କ ନାମରେ ରଖାଯାଇଥିଲା। ମେସିନ୍ ଲାଗିସାରିଥିଲା, କପଡ଼ା ଉତ୍ପାଦନ ମଧ୍ୟ ବହୁତ ପରିମାଣରେ ହେଉଥିଲା। କିନ୍ତୁ ବଜାରରେ ପ୍ରବେଶ କରିବାରୁ ରୋକିବା ପାଇଁ ଅନ୍ୟ ଟେକ୍ସଟାଇଲ୍ ମାଲିକମାନେ ଏକ ଚାଲ ଚଳାଇଲେ। ସେମାନେ ସମସ୍ତ ଦୋକାନୀଙ୍କୁ କହିଦେଲେ ଯେ ଯଦି ଧୀରୁଭାଇଙ୍କ ଠାରୁ ମାଲ କିଣିବେ, ତେବେ ସେମାନେ ଆଗକୁ ମାଲ ଦେବେ ନାହିଁ। କିନ୍ତୁ ଏହି ଷଡ଼ଯନ୍ତ୍ର ମଧ୍ୟ ଧୀରୁଭାଇଙ୍କୁ ରୋକିପାରିଲା ନାହିଁ। ସେ ସାରା ଦେଶ ବୁଲି ଦୋକାନୀମାନଙ୍କୁ ବିଶ୍ୱାସ ଦେଲେ ଯେ ସେମାନେ ତାଙ୍କଠାରୁ ମାଲ କିଣନ୍ତୁ। ସେ ସମସ୍ତ ଦୋକାନୀଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଯଦି କ୍ଷତି ହେବ, ତେବେ ତାଙ୍କ ପାଖକୁ ଆସିବେ, ଯଦି ଲାଭ ହେବ, ତେବେ ନିଜ ପାଖରେ ରଖିବେ। ଧୀରୁଭାଇଙ୍କର ଏହି ପ୍ରସ୍ତାବ ବ୍ୟବସାୟୀମାନଙ୍କୁ ମଧ୍ୟ ଭଲ ଲାଗିଲା ଏବଂ ସେମାନେ ତାଙ୍କଠାରୁ ପ୍ରଚୁର ପରିମାଣରେ କପଡ଼ା କିଣିଲେ। ତାଙ୍କର ପଲିଏଷ୍ଟରର ଗୁଣବତ୍ତା ବଜାରରେ ଥିବା ଅନ୍ୟ ବ୍ରାଣ୍ଡଗୁଡ଼ିକ ତୁଳନାରେ ବହୁତ ଭଲ ଥିବାରୁ ବିମଲ କପଡ଼ାର ଚାହିଦା ଦ୍ରୁତ ଗତିରେ ବଢ଼ିବାକୁ ଲାଗିଲା। ବିଶ୍ୱ ବ୍ୟାଙ୍କର ଟିମ୍ ଯେତେବେଳେ ଧୀରୁଭାଇଙ୍କ ନାରୋଦାସ୍ଥିତ କପଡ଼ା ମିଲ୍ର ନିରୀକ୍ଷଣ କଲା, ସେମାନେ ଏହାକୁ ଭାରତର ସର୍ବଶ୍ରେଷ୍ଠ ଟେକ୍ସଟାଇଲ୍ ମିଲ୍ ଆଖ୍ୟା ଦେଲେ। 1980ରେ ଧୀରୁଭାଇ ବହୁତ ପ୍ରୟାସ ପରେ ତେଲ ଉତ୍ପାଦନ ପାଇଁ ମଧ୍ୟ ସରକାରଙ୍କଠାରୁ ଲାଇସେନ୍ସ ହାସଲ କଲେ। ଏହିପରି ଭାବରେ ଦିନେ ପେଟ୍ରୋଲ ପମ୍ପରେ କାମ କରୁଥିବା ଧୀରୁଭାଇଙ୍କର ନିଜର ତେଲ ଉତ୍ପାଦନ କମ୍ପାନୀ ହୋଇଗଲା। ଆଗକୁ ଜାଣିବା ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଓ ଐତିହାସିକ ରିଲାଏନ୍ସ କମ୍ପାନୀର ଜନ୍ମ ରହସ୍ୟ। ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଓ ଐତିହାସିକ ରିଲାଏନ୍ସ କମ୍ପାନୀର ଜନ୍ମ ରହସ୍ୟ। 16 ଫେବୃଆରୀ 1986ରେ ଧୀରୁଭାଇଙ୍କୁ ପ୍ରଥମ ହାର୍ଟ ଆଟାକ୍ ହେଲା। ସେ ନିଜ ପୁଅ ମୁକେଶ ଅମ୍ବାନୀଙ୍କୁ କହିଲେ ଯେ ତାଙ୍କ ପିଠିରେ ବହୁତ ତୀବ୍ର ଯନ୍ତ୍ରଣା ହେଉଛି। ତାଙ୍କୁ ଡାକ୍ତରଖାନା ନିଆଯିବା ପୂର୍ବରୁ ସେ ଅଚେତ ହୋଇଗଲେ। ଡାକ୍ତରମାନେ କହିଲେ ଯେ ଆଗାମୀ 42 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏତେ ଗମ୍ଭୀର ଅବସ୍ଥା ସତ୍ତ୍ୱେ ହୋସ୍ ଆସିବା ମାତ୍ରେ ସେ ନିଜ ପୁଅକୁ ଦେଖି କହିଲେ, "ତୁମେ ଚିନ୍ତା କର ନାହିଁ ପୁଅ, ମୁଁ ସବୁ ଠିକ୍ କରିଦେବି।" ଏହି ଷ୍ଟ୍ରୋକ୍ ପରେ ଧୀରୁଭାଇ 3 ମାସ ଧରି ନିୟମିତ ବ୍ୟାୟାମ କଲେ, ଖାଦ୍ୟ ପାନୀୟ ଉପରେ ପୂରା ଧ୍ୟାନ ଦେଲେ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ଆଣିଲେ। ଏହାର ଫଳସ୍ୱରୂପ ତାଙ୍କ ଦେହ ପୂର୍ବ ଅପେକ୍ଷା ଭଲ ହୋଇଗଲା। ଆଗକୁ ଯାଇ ଧୀରୁଭାଇ ଏକ ସ୍ୱର୍ଣ୍ଣିମ ଯୁଗରେ ପ୍ରବେଶ କଲେ, ଯେତେବେଳେ ତାଙ୍କ ବ୍ୟବସାୟ ଅନେକ କ୍ଷେତ୍ରରେ ଦ୍ରୁତ ଗତିରେ ବିସ୍ତାର ଲାଭ କଲା। 1992ରେ ଧୀରୁଭାଇ ତାହା କରି ଦେଖାଇଲେ, ଯାହା ସେ ସମୟର ବଡ଼ ବଡ଼ ଭାରତୀୟ କମ୍ପାନୀମାନେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ତାଙ୍କ କମ୍ପାନୀ ଆନ୍ତର୍ଜାତୀୟ ବଜାରରୁ ପୁଞ୍ଜି ସଂଗ୍ରହ କରିବା ଆରମ୍ଭ କଲା। 1996ରେ ଧୀରୁଭାଇ ନାଇନେକ୍ସ ୟୁଏସ୍ଏ କମ୍ପାନୀ ସହ ମିଶି ନିଜର ଟେଲିକମ୍ କମ୍ପାନୀ ରିଲାଏନ୍ସ କମ୍ୟୁନିକେସନ୍ ଲିମିଟେଡ୍ ଭାରତରେ ଆରମ୍ଭ କଲେ। 1992ରୁ 2000 ମଧ୍ୟରେ ଧୀରୁଭାଇ ଦୁନିଆର ସବୁଠାରୁ ବଡ଼ ରିଫାଇନାରୀ ଓ ପେଟ୍ରୋକେମିକାଲ୍ସ କାରଖାନା ଗୁଜୁରାଟର ଜାମନଗରରେ ସ୍ଥାପନ କଲେ। ଏହି ସମୟ ସୁଦ୍ଧା ଧୀରୁଭାଇଙ୍କର ନାମ ଏତେ ବଡ଼ ହୋଇଯାଇଥିଲା ଯେ ତାଙ୍କୁ ଦେଶ ତଥା ବିଦେଶରେ ଖ୍ୟାତି ମିଳିବାକୁ ଲାଗିଲା। ଆଗକୁ ଜାଣିବା ତାଙ୍କର ଏହି ସକ୍ସେସ୍ ପଛର ପ୍ରକୃତ ମାଷ୍ଟରମାଇଣ୍ଡ ମହିଳାଙ୍କ କଥା, ଯାହା ଆପଣ ମଧ୍ୟ ଭାବିନଥିବେ। ତା ପୂର୍ବରୁ ସବସ୍କ୍ରାଇବ୍ କରିବାକୁ ଯଦି ଭୁଲି ଯାଇଥିଲେ, ଏବେ ନିଶ୍ଚୟ କରିଦିଅନ୍ତୁ। ପୁରସ୍କାର ଓ ସକ୍ସେସ୍ ପଛର ପ୍ରକୃତ ମାଷ୍ଟରମାଇଣ୍ଡ ମହିଳାଙ୍କ କଥା। ଧୀରୁଭାଇଙ୍କର ନାମ ଏତେ ବଡ଼ ହୋଇଯାଇଥିଲା ଯେ ତାଙ୍କୁ ଦେଶ ତଥା ବିଦେଶରେ ଖ୍ୟାତି ମିଳିବାକୁ ଲାଗିଲା। 1996, 98 ଏବଂ 2000ରେ ଏସିଆ ୱିକ୍ ମ୍ୟାଗାଜିନ୍ ଧୀରୁଭାଇଙ୍କୁ Power 50 Most Powerful People in Asia ତାଲିକାରେ ସ୍ଥାନ ଦେଲା। ଏହା ସହ 1999ରେ ତାଙ୍କୁ ବିଜନେସମ୍ୟାନ୍ ଅଫ୍ the year ପୁରସ୍କାରରେ ସମ୍ମାନିତ କରାଗଲା ଏବଂ 2001ରେ ଦି ଇକୋନୋମିକ୍ ଟାଇମ୍ସ ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କଲା। କୁହାଯାଏ ଯେ ଏହି ସମସ୍ତ ପୁରସ୍କାର ଓ ସମ୍ମାନ ଯଦିଓ କେବଳ ଧୀରୁଭାଇଙ୍କୁ ମିଳିଲା, କିନ୍ତୁ ତାଙ୍କ ଏହି ସଫଳତା ପଛରେ ତାଙ୍କ ପତ୍ନୀ କୋକିଲା ବେନଙ୍କର ମଧ୍ୟ ପୂର୍ଣ୍ଣ ସହଯୋଗ ଥିଲା। ଯେତେବେଳେ ଧୀରୁଭାଇ ମୁମ୍ବାଇ ଗଲେ, ସେତେବେଳେ କୋକିଲା ବେନଙ୍କୁ ଇଂରାଜୀ ଶିଖିବାକୁ କହିଥିଲେ, ଯାହାଫଳରେ ସେ ବ୍ୟବସାୟରେ ତାଙ୍କୁ ସାହାଯ୍ୟ କରିପାରିବେ। ଧୀରୁଭାଇ ଯେତେବେଳେ ବି କୌଣସି ନୂଆ କାମ ଆରମ୍ଭ କରୁଥିଲେ, କୋକିଲା ବେନଙ୍କର ବିଚାର ନିଶ୍ଚିତ ନେଉଥିଲେ। ଏହିପରି ସହଯୋଗ ଓ ପରିଶ୍ରମର ଫଳସ୍ୱରୂପ ମସଲା ଓ ପଲିଷ୍ଟର ବିକ୍ରିରୁ ଆରମ୍ଭ କରିଥିବା ଧୀରୁଭାଇ 2000 ମସିହା ସୁଦ୍ଧା ଦେଶର ସବୁଠାରୁ ଧନୀ ବ୍ୟକ୍ତିମାନଙ୍କ ମଧ୍ୟରେ ଗଣା ହେଲେ। ସେ 350 ବର୍ଗଫୁଟର ଏକ କୋଠରୀରୁ ନିଜ ବ୍ୟବସାୟ ଆରମ୍ଭ କରିଥିଲେ ଏବଂ ଦେଖୁ ଦେଖୁ ରିଲାଏନ୍ସ ଏକ ବିଶାଳ ଶିଳ୍ପ ସାମ୍ରାଜ୍ୟରେ ପରିଣତ ହେଲା। ଅନ୍ତିମ ଭାଗରେ ଜାଣିବା ତାଙ୍କର ଶେଷ ସମୟ ଓ ଜୀବନର କିଛି ମହତ୍ତ୍ୱପୂର୍ଣ୍ଣ ନିୟମ। ଏପର୍ଯ୍ୟନ୍ତ ଯଦି ପଢ଼ିଛନ୍ତି, ଶେଷ ଭାଗ ନ ପଢ଼ିଲେ ସବୁ ମୂଲ୍ୟହୀନ, ତେଣୁ ନିଶ୍ଚୟ ପଢ଼ିବେ। ତାଙ୍କର ଶେଷ ସମୟ ଓ ଜୀବନର କିଛି ମହତ୍ତ୍ୱପୂର୍ଣ୍ଣ ନିୟମ। କୁହାଯାଏ ଯେ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଧୀରୁଭାଇ ଅତ୍ୟନ୍ତ ଅନୁଶାସିତ ଜୀବନ ବିତାଉଥିଲେ। ସେ ନିଜର କାର୍ଯ୍ୟ ସମୟ ନିର୍ଦ୍ଧାରଣ କରି ରଖିଥିଲେ ଏବଂ କେବେ ବି 10 ଘଣ୍ଟାରୁ ଅଧିକ କାମ କରୁନଥିଲେ। କିନ୍ତୁ ପ୍ରଥମ ହୃଦଘାତ ପରେ ତାଙ୍କର ସ୍ୱାସ୍ଥ୍ୟ କ୍ରମାଗତ ଭାବେ ଖରାପ ହେବାକୁ ଲାଗିଲା, ଯାହାଫଳରେ ତାଙ୍କୁ ପ୍ରତି କିଛି ଦିନରେ ଡାକ୍ତରଖାନା ଯିବାକୁ ପଡ଼ୁଥିଲା। 24 ଜୁନ 2002ରେ ତାଙ୍କୁ ପୁଣି ଏକ ମାରାତ୍ମକ ଷ୍ଟ୍ରୋକ୍ ହେଲା ଏବଂ ତାଙ୍କୁ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଗଲା। ଡାକ୍ତରମାନେ ବହୁତ ଚେଷ୍ଟା କଲେ, କିନ୍ତୁ ନିରନ୍ତର ଚିକିତ୍ସା ପରେ ମଧ୍ୟ ତାଙ୍କ ଅବସ୍ଥାରେ କୌଣସି ସୁଧାର ଦେଖାଗଲା ନାହିଁ। ଶେଷରେ 6 ଜୁଲାଇ 2002ରେ 69 ବର୍ଷ ବୟସରେ ସେ ଦୁନିଆରୁ ବିଦାୟ ନେଲେ ଏବଂ ଅରବ ଅରବ ଟଙ୍କାର ସାମ୍ରାଜ୍ୟ ନିଜ ପୁଅମାନଙ୍କ ପାଇଁ ଛାଡ଼ିଗଲେ। ଯେଉଁ ସମୟରେ ତାଙ୍କର ମୃତ୍ୟୁ ହେଲା, ସେତେବେଳକୁ କମ୍ପାନୀର ଟର୍ଣ୍ଣଓଭର 75,000 କୋଟି ଟଙ୍କା ହୋଇସାରିଥିଲା ଏବଂ ଗ୍ଲୋବାଲ ଫର୍ଚୁନ୍ 500 ତାଲିକାରେ ମଧ୍ୟ ରିଲାଏନ୍ସ ନିଜର ସ୍ଥାନ ସୃଷ୍ଟି କରିସାରିଥିଲା। ଆଶ୍ଚର୍ଯ୍ୟର କଥା ଯେ ଏତେ ସମ୍ପତ୍ତି ଓ ଖ୍ୟାତି ହାସଲ କରିବା ପରେ ମଧ୍ୟ ସେ ଏକ ଅତି ସାଧାରଣ ଜୀବନ ବିତାଉଥିଲେ ଏବଂ ନିଜର ମୂଳ ପରିଚୟକୁ କେବେ ଭୁଲି ନଥିଲେ। ଜଣେ ସାଧାରଣ ପକୁଡ଼ି ବିକାଳିରୁ ଶୂନ୍ୟରୁ ଆରମ୍ଭ କରି ପିଢ଼ି ପିଢ଼ି ପର୍ଯ୍ୟନ୍ତ ଚାଲିବା ଭଳି ଏକ ସାମ୍ରାଜ୍ୟ ଗଢ଼ିବା ପ୍ରାୟ ଅସମ୍ଭବ ଥିଲା, କିନ୍ତୁ ଧୀରୁଭାଇ ଅମ୍ବାନୀ ତାହା କରି ଦେଖାଇଲେ। ଆଜି ତାଙ୍କ ସଫଳତା ଆମକୁ କହୁଛି, ଆମ ଭାଗ୍ୟ ଆମ ହାତରେ, ଆମ ଭବିଷ୍ୟତ ଆମ ଭିତରେ। ଦରକାର ଖାଲି ଧୀରୁଭାଇଙ୍କ ଭଳି ସାହସ, ଜିଦ୍ ଆଉ ସ୍ୱପ୍ନ ଦେଖିବାର ଶକ୍ତି। ଭଲ ଲାଗିଥିଲେ ଲେଖନ୍ତୁ, "ମୁଁ ବିଜନେସମ୍ୟାନ୍ ହେବି।" ଦେଖିବା କେତେ ଜଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ହର ହର ମହାଦେବ।